ଭୁବନେଶ୍ୱରରୁ ମଲ୍ରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଭୁବନେଶ୍ୱରରେ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଆସନ୍ତାକାଲିଠାରୁ ମଲ୍ ଖୋଲିବା ନେଇ ନିଷ୍ପତ୍ତି ହୋଇସାରିଛି, ସରକାରଙ୍କର ନୂଆ ଗାଇଡଲାଇନ୍ ସାମ୍ନାକୁ ଆସିସାରିଛି, ଏଭଳି କ୍ଷେତ୍ରରେ ମଲ୍ ମାନଙ୍କରେ ଯେତେବେଳେ ଆସନ୍ତାକାଲି ଖୋଲିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ରାଜ୍ୟ ସରକାରଙ୍କ ଯେଉଁ ରହିଛି ଅନଲକ୍ ପ୍ରକ୍ରିୟାରେ ଖୋଲିବ ମଲ୍, ହଲ୍, ମନ୍ଦିର, ପାର୍କ ଖୋଲିବ। କିନ୍ତୁ ଯେହେତୁ ଆଜି ସଟ୍ଡାଉନ୍ ରହିଛି, ସେଥିପାଇଁ ଯଦିଓ ବି ଖାଁ ଖାଁ ଅଛି, ମଲ୍ ଖୋଲା ହୋଇନାହିଁ। କିନ୍ତୁ ମଲ୍ ଖୋଲିବା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ପ୍ରାକ୍ ପ୍ରସ୍ତୁତି, ସେଥିପାଇଁ ଦେଖିବା ତାହେଲେ ମଲ୍ ଗୁଡ଼ିକୁ ବର୍ତ୍ତମାନ ବିଶୋଧନ କରାଯିବା ସହିତ ମଲ୍ ଗୁଡ଼ିକ ପ୍ରସ୍ତୁତ ରଖାଯାଉଛି। ଯେହେତୁ ଆସନ୍ତାକାଲିଠାରୁ ମଲ୍ ଖୋଲିବ, ଯେଉଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମଲ୍ ଗୁଡ଼ିକ ପୁରା ପ୍ରସ୍ତୁତ କରାଇବା ସହିତ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଯେଉଁ ତାର କଟକଣା ରହିଛି, ତା ଭିତରେ ଲୋକଙ୍କୁ ମାନିବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ବିଶେଷ ଭାବେ ସମ୍ବଲପୁର ଯାହା ପ୍ରତିନିଧି କହୁଥିଲେ, ସହଯୋଗୀ କହୁଥିଲେ ଗୁଣଣି, ଯେଭଳି ସମ୍ବଲପୁରରେ ଖୋଲିଯାଇଛି ମଲ୍, କିନ୍ତୁ ଭୁବନେଶ୍ୱରରେ ଆଜି ମଲ୍ ଖୋଲିବ ନାହିଁ। ଅର୍ଥାତ୍ ଯେହେତୁ ସଟ୍ଡାଉନ୍ ଜାରି ରହିଛି, ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ମଲ୍ ଖୋଲିବ ଏବଂ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଫିଲ୍ମ ହଲ୍ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଖୋଲିବା ପାଇଁ ମଧ୍ୟ ପ୍ରସ୍ତୁତ କରିଛି। ଆମ ସହିତ ମଲ୍ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସବୁ ପ୍ରସ୍ତୁତ କରାଯାଇଛି। ମଲ୍ ଖୋଲିବା ପାଇଁ ଯାଉଛି, କ'ଣ କରିବା ସବୁ, ସରକାରଙ୍କ କ'ଣ ଗାଇଡ଼ଲାଇନ୍ ମାନିବା ପାଇଁ କ'ଣ
ଆଜ୍ଞା, ବହୁତ ଆଗେ ତ ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆମର ବିଏମ୍ସି ର କର୍ତ୍ତୃପକ୍ଷଙ୍କୁ କି ମଲ୍କୁ ଖୋଲିବା ପାଇଁ ସେମାନେ ଅନୁମତି ଦେଲେ। ଆଉ ମଲ୍କୁ ଖୋଲିବାର ଯାହା ବି ସବୁ ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ ଅଛି, ଆମେ ସେଇଟାକୁ ପ୍ରପର୍ ୱେରେ ଫଲୋଅପ୍ କରୁଛୁ ଆଉ କରିବୁ ବି। ଯେମିତିକି ଆମର ମଲ୍ରେ ଏଣ୍ଟ୍ରି ହେଲେ ଯେଉଁ ବି କଷ୍ଟମର ଆସୁଛନ୍ତି, ତାଙ୍କର ଆମେ ପ୍ରପରଲି ସାନିଟାଇଜ୍ କରୁଛୁ, ତାଙ୍କର ଥର୍ମାଲ୍ସ ତାଙ୍କର ଚେକ୍ କରୁଛୁ, ଟେମ୍ପରେଚର୍ ଚେକ୍ କରୁଛୁ। ଯଦି ବି କେଉଁ ଲୋକର ଟେମ୍ପରେଚର୍ ଅଧିକା ରହିଛି, ତାହେଲେ ତାଙ୍କ ପାଇଁ ଆମେ ରେଷ୍ଟ ରୁମ୍ ଆଉ ଆଇସୋଲେସନ୍ ରୁମ୍ ରଖିଛୁ। ଆମର ଏକ୍ସଟ୍ରା ମ୍ୟାନ୍ ପାୱାର ଡେପ୍ଲୟ କରିଛୁ ପ୍ରତି ଫ୍ଲୋରରେ କି ଯେମିତି କେଉଁଠି ଗ୍ୟାଦରିଂ ନ ହଉ, ଯଦି ସେମିତି କିଛି ଟଚ୍ ପଏଣ୍ଟରେ ହଉ, ଯେମିତି ଲିଫ୍ଟ ହଉ।
ମଲ୍ ଭିତରେ ମଧ୍ୟ ଫୁଡ୍ କୋର୍ଟ ଅଛି। ଏଇ ଫୁଡ୍ କୋର୍ଟ ରେଷ୍ଟୁରାଣ୍ଟ ପାଇଁ ସ୍ୱତନ୍ତ୍ର ଆଇନ ଆସିଛି, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିଛି, ଏହା ଉପରେ କେମିତି କ'ଣ ନଜର ରଖାଯିବ?
ଆମର ଯେଉଁ ଗାଇଡ଼ଲାଇନଟା ଆସିଛି, ଆମର ସେ ଗାଇଡ଼ଲାଇନ୍ ଅଛି କି ଆମର ମଲ୍ ରେଷ୍ଟୁରାଣ୍ଟରେ କି ଯେକୌଣସି ବି ରେଷ୍ଟୁରାଣ୍ଟରେ 50%ର ସିଟ୍ ରହିବ ଆଭେଲେବୁଲ୍। ତ ଆମେ ସେଇ ପ୍ଲାନ୍ ହିସାବରେ ଅଛୁ କି ଯେଉଁ 50% ସିଟ୍ ରହିବ, ଯେଉଁମାନେ ଆମର ଡାଇନିଂ ୟୁଜ୍ କରିବେ, ସେମାନଙ୍କର ପାଇଁ ଆମେ ପ୍ରପରଲି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ୍ ଡେପ୍ଲୟ କରୁଛୁ କି ସେମାନେ ଯେମିତି କି ସାନିଟାଇଜ୍ ହେଇପାରନ୍ତୁ।
ଫୁଡ୍ କୋର୍ଟ ରହିଛି ନଳିନୀ, ଯେଉଁ ମଲ୍ ଗୁଡ଼ିକରେ ଫୁଡ୍ କୋର୍ଟ ଅଛି, ବିଭିନ୍ନ ଦୋକାନ ରହିଛି, ତାପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯିବ। ଏବଂ ଯେଉଁ ରହିଛି ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ଫୁଡ୍ କୋର୍ଟ ରହିଛି, ସେଥିରେ ଲୋକଙ୍କର ଭ୍ୟାକ୍ସିନେସନ୍ କଥା ମଧ୍ୟ ଫୋକସ୍ କରାଯାଇଛି। ଯେଉଁ ମଲ୍ ଗୁଡ଼ିକ ଦୃଶ୍ୟ ଦେଖିଥିବେ, ଲୋକଙ୍କର ବର୍ତ୍ତମାନ ଦେଖିପାରୁଛନ୍ତି। କ୍ୟାମେରା ପର୍ସନ ଗୋଟେ ଅନୁରୋଧ କରିବି, ମଲ୍ ଗୁଡ଼ିକ ବର୍ତ୍ତମାନ ଚଳଚଞ୍ଚଳ ହେବା ଆରମ୍ଭ ହେବ, କାହିଁକି ନା ମଲ୍ ଗୁଡ଼ିକ ବର୍ତ୍ତମାନ କ'ଣ କ'ଣ ପ୍ରସ୍ତୁତ, क्या क्या अभी प्रस्तुत किया गया है, क्या क्या प्रिकॉशन ले रहे हैं?
जो भी पहले तो first of all I am very much thankful to the government that उन्होंने हमें मॉल ऊपर ऑपरेशन के लिए अलाउ किया, because बहुत सारे लोग थे जिनका ब्रेड एंड बटर हमारे मॉल पे डिपेंडेंट था। So I am thankful to the government. As per the precaution जो हमको गवर्नमेंट ने गवर्नमेंट गाइडलाइंस मिली हैं, जो गवर्नमेंट SOPs हैं, we are following that first. Second thing is that we are regularly sanitizing, will be regularly sanitizing our mall. हमारे पास 5 स्टेज सैनिटाइजेशन प्रोसेसर है, जो भी जब आएगा they will be sanitized first and then they will be allowed to enter, and they all have to show their vaccination certificate, then only they will be allowed. These are the major issues which we are taking. Dining में हम
सर्टिफिकेट नहीं है वैक्सीनेशन का, मॉल के जाने के लिए आप अनुमति देंगे या नहीं?
नहीं, बिल्कुल नहीं देंगे, because we have to take this guideline, because अगर ऐसा होता है तो फिर हम ही गलत करते हैं कि सबको वो फैलाएंगे। तो जिसके पास सर्टिफिकेट नहीं होगा, they are not allowed to enter to the mall.
Mall के अंदर में भीड़ भाड़ नहीं होने के लिए आप क्या क्या सब प्रिकॉशन लिया गया है?
हम लोग ने एक्चुअली जो हमें गाइडलाइन मिली है कि 50% ऑक्यूपेंसी के हिसाब से मॉल को हमको ओपन करना है, तो हम पहले 50% जैसे ही हमारा होगा और 50% जैसे ही ख़त्म होता है, हम जो भी फुटफॉल है वो बाहर रुकेंगे। बाहर आप देख रहे हैं काफ़ी ज़्यादा स्पेस है, तो they can यहाँ पे भी प्रॉपर सोशल डिस्टेंसिंग मेंटेन करके सिक्योरिटी टीम रहेगी हमारी, वो उनको मैनेज करेगी।
ନଳିନୀ, ଦେଖିବା ରାଜଧାନୀ ଭୁବନେଶ୍ୱରରେ ବହୁତ ମଲ୍ ରହିଛି, ବଡ଼ ବଡ଼ ମଲ୍ ରହିଛି, ଯେଉଁଠିକୁ ମଲ୍ଟିପ୍ଲେକ୍ସ ସିନେମା ହଲ୍ ରହିଛି, ଫୁଡ୍ କୋର୍ଟ
ନିହାତି ଭାବରେ ଆଲୋକ, ଯେହେତୁ ଦୀର୍ଘ ଦିନର ବ୍ୟବଧାନ ପରେ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ମଲ୍ ଖୋଲିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ସେଥିପାଇଁ ଲୋକଙ୍କୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି, କାରଣ ଲୋକମାନେ ବର୍ତ୍ତମାନ ସୁଦ୍ଧା ବୁଝି ସାରିଛନ୍ତି ଯେ ଏବେ ବି ଆମକୁ କୋଭିଡର ଯେଉଁ ନିୟମ ରହିଛି ତାକୁ ମାନିବା ପାଇଁ ପଡ଼ିବ ଏବଂ ସେଇ ଆଧାରରେ ଯଦି ଆମେ ମଲ୍ ଖୋଲୁଛେ ତାହେଲେ ସବୁକିଛି ସମ୍ଭବ ହୋଇପାରିବ, ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଆଲୋକ, ଆପଣ ତ ଦେଖାଉଥିଲେ ଯେ ମଲ୍ ଭିତରେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ଆସନ୍ତାକାଲି ମଲ୍ ଖୋଲିବା ନେଇ, କାରଣ ଭୁବନେଶ୍ୱରରେ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ମଲ୍ରେ ଅଛନ୍ତି ସେ ମଲ୍ରେ ଦେଖିବାକୁ ମିଳେ ଯେ ଅନେକ ଛୋଟ ଛୋଟ ସପ୍ ମଧ୍ୟ ରହିଥାଏ। ଏଭଳି କ୍ଷେତ୍ରରେ ସେଠି କିଭଳି ଭାବରେ ଏ ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବା ସରକାରଙ୍କର ଯେଉଁ SOP ରହିଛି ତାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ, ସେ ବାବଦରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ନଳିନୀ, ପ୍ରଥମତଃ କହିବି, ଯେତେବେଳେ ଅନଲକ୍ ଧୀରେ ଧୀରେ ହେଉଛି ଓଡ଼ିଶା ଏବଂ ଧୀରେ ଧୀରେ ସଂକ୍ରମଣ ହାର କମୁଛି, ଆମେ ନିଶ୍ଚୟ ଗୋଟେ ଆମ ପାଇଁ ଗୁଡ୍ ସାଇନ୍। କିନ୍ତୁ ଯେତେବେଳେ ମଲ୍ ଖୋଲୁଛି କିମ୍ବା ରେଷ୍ଟୁରାଣ୍ଟ ଖୋଲୁଛି, ପାର୍କ ଖୋଲୁଛି, ଜିମ୍ ଖୋଲୁଛି, ସେତେବେଳେ ତା ଅର୍ଥ ନୁହଁ କି ଆମର ଅନଲକ୍ ପୁରା ଖୋଲିଗଲା ଆଉ ଆମେ ଢିଲା ହୋଇଯିବା। କିନ୍ତୁ ସଂକ୍ରମଣ ସିନା କମିଯାଉଛି, କିନ୍ତୁ ଧୀରେ ଧୀରେ ଦେଖିବା, ରାଜ୍ୟର ଷ୍ଟାଟିଷ୍ଟିକ୍ ଦେଖିବା, ତାହେଲେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ଲହର ଆସିପାରେ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେଥିପାଇଁ ଏହାକୁ କିଭଳି ରୋକାଯାଇପାରିବ, ଠିକ୍ ସଠିକ୍ ଭାବେ ମନିଟରିଂ କରାଯାଇପାରିବ, ତଦାରଖ କରାଯାଇପାରିବ, ସେଥିପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ମଧ୍ୟ ଦାୟିତ୍ୱ ଦେଇଛି, ଯେଉଁ ଜୋନାଲ ଡେପୁଟି କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ କିଭଳି ଭାବେ ଏହାକୁ ଏନଫୋର୍ସମେଣ୍ଟ କରାଯାଇପାରିବ, କିଭଳି ଏ ଯେଉଁ ମଲ୍ରେ କିମ୍ବା କୌଣସି ଦୋକାନ କିମ୍ବା ବଜାର ହାଟରେ ଭିଡ଼ ରହୁଛି କି ତାକୁ ମଧ୍ୟ ତଦାରଖ କରିବା ପାଇଁ ଅଧିକ ନିହାତି ଜରୁରୀ ହୋଇପଡ଼ିଛି। ସେଥିପାଇଁ ବିଏମ୍ସି ପକ୍ଷରୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇଛି, enforcement team, joint enforcement team ଗଠନ କରାଯାଇଛି ଏବଂ ସେ ମଲ୍କୁ ଭିଜିଟ୍ କରିବେ, ବିଭିନ୍ନ ମଲ୍ର ଭିଜିଟ୍ କରି ସେଥିରେ ଲୋକଙ୍କ ସଂଖ୍ୟା ଏବଂ ଏ ସ୍ଥିତି ମଧ୍ୟ ନଜର ରଖିବେ। କିନ୍ତୁ ବର୍ତ୍ତମାନ ଯେଉଁ ମଲ୍ ଗୁଡ଼ିକ ରହୁଛି, ମଲ୍ ଗୁଡ଼ିକ ବହୁତ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି ଯେ ସାନିଟେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଦୀର୍ଘ ଦିନ ପରେ ମଲ୍ ଗୁଡ଼ିକ ଖୋଲିବାକୁ ଯାଉଛି, ତ ମଲ୍ରେ କିଭଳି ଭାବେ ଯେଉଁ ସଂକ୍ରମଣ କମିବ କିମ୍ବା ସଂକ୍ରମଣ ରହିବ ନାହିଁ କିମ୍ବା ଲୋକେ ସୁରକ୍ଷିତ ଭାବେ ମଲ୍କୁ ଆସିପାରିବେ, ଯାଇପାରିବେ, ସେଥିପାଇଁ ସାନିଟାଇଜର ବ୍ୟବସ୍ଥାଠୁ ଆରମ୍ଭ କରି ଯେଉଁ କ୍ଲିନିଂ, ସଫେଇ କାମକୁ ଗୁରୁତ୍ୱ ଦିଆଯାଇଛି। ଏବଂ ରାଜ୍ୟ ସରକାରଙ୍କ ଯେଉଁ ନିୟମ ରହିଛି, କଟକ, ଭୁବନେଶ୍ୱର ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଅର୍ଥାତ୍ ଭୁବନେଶ୍ୱର ସହରରେ ଯେଉଁ ସପ୍ତାହାନ୍ତ ରହିଛି, ରବିବାର ଏବଂ ଶନିବାର, ଏ ଦୁଇ ଦିନ ସପ୍ତାହାନ୍ତ ବନ୍ଦ ରହିବ। ଏବଂ ସମୟ ସିନା ବଢ଼ିଛି, କିନ୍ତୁ କଟକଣା ଯାଇନି କି ଆମ ପାଖରୁ କରୋନା ହଟିନି। ତ ନିଶ୍ଚୟ ଭାବରେ ସତର୍କତା ହିଁ ଆମ ପାଖକୁ ଅବଲମ୍ବନ କରିବା ନିହାତି ଜରୁରୀ ରହିଛି। ଏବଂ ବିଶେଷ ଭାବରେ ଯେଉଁ ରହିଛି ଫିଲ୍ମ ହଲ୍ ବି ରହିଛି, ଦେଖିବା ତାହେଲେ ଫିଲ୍ମ ହଲ୍କୁ ମଧ୍ୟ ଖୋଲିବା ପାଇଁ ଯୋଜନା କରାଯାଉଛି। ଏବଂ ଏହା ସହିତ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଅର୍ଥାତ୍ କେହି ପାଖରେ କୌଣସି ଫିଲ୍ମ ହଲ୍ରେ ମଧ୍ୟ ବସିପାରିବେ ନାହିଁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଛାଡ଼ି ଛାଡ଼ି ବସିବେ ଏବଂ 50% ଅର୍ଥାତ୍ 50% ଲୋକଙ୍କୁ ନେଇ ସିନେମା ହଲ୍ ଖୋଲିବ। ତ ନଳିନୀ, ଆମେ ଯେତେବେଳେ ଏହାକୁ ଦେଖୁଥିଲୁ, ବିଭିନ୍ନ ମଲ୍ ବୁଲୁଥିଲୁ, ବିଭିନ୍ନ ମଲ୍ର ଚିତ୍ର ସ୍ପଷ୍ଟ ଆମେ ସଂଗ୍ରହ କରୁଥିଲୁ, ସେଥିରେ ଏହାର କିଭଳି ଭାବେ ଏହାକୁ ତଦାରଖ କରାଯାଇପାରିବ। ମଲ୍ ତ ଖୋଲିବ, ସିନେମା ହଲ୍ ଖୋଲିବ, ଲୋକ ଦୋକାନକୁ ଆସିବେ, ସପିଂ ପାଇଁ ଆସିବେ, କିନ୍ତୁ ଏହାକୁ ତଦାରଖ କରିବା ପାଇଁ ଅଧିକ ଆବଶ୍ୟକତା ରହିଛି। ଯେଉଁ ସ୍କ୍ୱାଡ୍ ଗଠନ କରିଛି, ସ୍କ୍ୱାଡ୍କୁ ମଧ୍ୟ ଅଧିକ ତଦାରଖ କରିବା ପାଇଁ, ଅଧିକ ଚଳଚଞ୍ଚଳ କରିବା ପାଇଁ ବୁଲିକି ମଧ୍ୟ ଦେଖିବା ପାଇଁ କୁହାଯାଉଛି। କିନ୍ତୁ ପୂର୍ବରୁ ମଧ୍ୟ ଏସ୍ଆର୍ସି ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁ ଜିଲ୍ଲାପାଳ, ମ୍ୟୁନିସିପାଲ ଅଧିକାରୀଙ୍କୁ ଏମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି, ଯେଉଁଠାରେ ବି କୋଭିଡ଼ ଗାଇଡ଼ଲାଇନ୍ର ନୀତି ନିୟମ ମାନୁନାହାନ୍ତି କିମ୍ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସେମାନେ ଫଲୋ ସଠିକ୍ ଭାବେ କରୁନାହାନ୍ତି, ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପୂର୍ବରୁ ନଜର ରହିଛି। ବିଭିନ୍ନ ଦୋକାନ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ତ ମଲ୍ ଖୋଲିବ, ଲୋକଙ୍କର ଚଳଚଞ୍ଚଳ ପଡ଼ିବ, ଲୋକ ଅଧିକ ଏଠିକୁ ଆସିବେ, କିନ୍ତୁ ଏହାକୁ ତଦାରଖ କରିବା ପାଇଁ ଦାୟିତ୍ୱ ସରକାରଙ୍କର, ଦାୟିତ୍ୱ ସ୍ଥାନୀୟ ପ୍ରଶାସନର। ଯେହେତୁ ସ୍ଥାନୀୟ ପ୍ରଶାସନ ଉପରେ ଦାୟିତ୍ୱ ଛଡ଼ାଯାଇଛି, ତାକୁ କିଭଳି ମନିଟରିଂ ଅଧିକ କରାଯାଇପାରିବ।
ଆଲୋକ, ନିହାତି ଭାବରେ ସରକାରଙ୍କର ତ ଦାୟିତ୍ୱ ରହୁଛି, ସ୍ଥାନୀୟ ପ୍ରଶାସନ ଏ ବାବଦରେ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ସରକାର ଜୀବିକା ଉପରେ ଗୁରୁତ୍ୱ ରଖୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ଏ ବାବଦରେ ଟିକେ ସତର୍କ ରହିବା ଦରକାର। ଯେତେବେଳେ ତାଙ୍କ ମଲ୍କୁ କୌଣସି ପ୍ରକାର କଷ୍ଟମର ଯାଉଛନ୍ତି, କିଭଳି ଭାବରେ ସମସ୍ତ ପ୍ରକାର ଏସ୍ଓପି ମାନିକି ସବୁକିଛି କରାଯାଇପାରିବ, ସେମାନଙ୍କର ମଧ୍ୟ ସହଭାଗିତାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।